ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ମାଟି ଗଲା ବିଗିଡ଼ି ପ୍ରସଙ୍ଗଟିର ପ୍ରଶ୍ନ ଉତ୍ତର କରିବା। ତେବେ ପିଲାମାନେ ଦେଖ, ଆମର ଅଭ୍ୟାସ 1 ନମ୍ବର, ଆସ କଥାବାର୍ତ୍ତା ହେବା। ଦେଖ କ, ଛୁଟିରେ ବାପୁ ଓ ଦୀପୁ କେଉଁଠିକୁ ଯାଇଥିଲେ? ତେବେ ଏହାର ଉତ୍ତର କ'ଣ ନା, ଛୁଟିରେ ବାପୁ ଓ ଦୀପୁ ତାଙ୍କ ମଉସାଙ୍କ ଘରକୁ ଯାଇଥିଲେ। ତାପରେ ଦେଖ ଖ ପ୍ରଶ୍ନ, ଅଜା ବଗିଚାରେ କେଉଁ କାମ କରୁଥିଲେ? ତେବେ ଅଜା ବଗିଚାରେ ମାଟି ହାଣୁଥିଲେ, ଘାସ ବାଛୁଥିଲେ ଓ ଗଛ ମୂଳେ ପାଣି ଦେଉଥିଲେ। ତାପରେ ଦେଖ ଗ ପ୍ରଶ୍ନ, ଚାଷୀମାନେ ପୋକ ଦାଉରୁ ଫସଲକୁ ରକ୍ଷା କରିବାକୁ କ'ଣ କଲେ? ନା, ଚାଷୀମାନେ ପୋକ ଦାଉରୁ ଫସଲକୁ ରକ୍ଷା କରିବାକୁ ଯାଇ ମନ ଇଚ୍ଛା ପୋକମରା ଔଷଧ ପକାଇଲେ। ତାପରେ ଦେଖ ଘ ପ୍ରଶ୍ନ, ଜିଆମାନେ କୃଷକର କି ଉପକାର କରନ୍ତି? ତେବେ ଜିଆମାନେ ମାଟିକୁ ଖୋଳନ୍ତି, ମାଟିକୁ ଖାଆନ୍ତି, ଯାହାଫଳରେ ମାଟି ଫସଫସିଆ ହେବାରୁ ଉର୍ବର ହୋଇଥାଏ। ଜିଆମାନେ କୃଷକର ଏହି ଉପକାର କରିଥାନ୍ତି। ତାପରେ ଦେଖ ମୋ ପ୍ରଶ୍ନ, କେଉଁଗୁଡ଼ିକ ଆମେ ପ୍ରାକୃତିକ ସାର ବୋଲି କହିବା? ତେବେ ପିଡ଼ିଆ, ଗୋବର ଖତ, କମ୍ପୋଷ୍ଟ ଖତକୁ ଆମେ ପ୍ରାକୃତିକ ସାର ବୋଲି କହିବା। ଏବେ ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ, ଆସ ଉତ୍ତର ଲେଖିବା। ଦେଖ କ ପ୍ରଶ୍ନ, ମଉସାଙ୍କ ବଗିଚାରେ କ'ଣ କ'ଣ ଚାଷ କରାଯାଏ? ତେବେ ମଉସାଙ୍କ ଘର ପଛପଟେ ତାଙ୍କର ଗୋଟିଏ ବଡ଼ ବଗିଚା ଥିଲା। ସେଥିରେ ନାନା ଜାତିର ଫୁଲ ଓ ଫଳ ଚାଷ ହୁଏ। ତା ସହିତ ବର୍ଷ ସାରା ନାନା ପ୍ରକାର ପନିପରିବା ମଧ୍ୟ ଚାଷ କରାଯାଏ। ତାପରେ ଦେଖ ଖ ପ୍ରଶ୍ନ, ପରିଶ୍ରମ କରିବା ଦ୍ୱାରା ଅଜାଙ୍କର କି ଉପକାର ହେଉଥିଲା? ତେବେ ପରିଶ୍ରମ କରିବା ଦ୍ୱାରା ଅଜାଙ୍କର ଦେହ ଭଲ ରହୁଥିଲା, ମନ ଫୁର୍ତ୍ତି ଲାଗୁଥିଲା। ତା ସହିତ କିଛି ଫଳ ଓ ଫସଲ ମଧ୍ୟ ସେ ଅମଳ କରିପାରୁଥିଲେ। ତାପରେ ଦେଖ ଗ ପ୍ରଶ୍ନ, ବାତ୍ୟା ଯୋଗୁଁ ନଈକୂଳିଆ ଗାଁଟିର କି କ୍ଷତି ହେଲା? ନା, ବାତ୍ୟା ଯୋଗୁଁ ନଈକୂଳିଆ ଗାଁଟିର ଘରଦ୍ୱାର ଭାଙ୍ଗି ଯାଇଥିଲା। ଅଧାରୁ ଅଧିକ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଥିଲା। ବାତ୍ୟା ପରେ କ୍ଷେତବାଡ଼ିରେ ପୋକ ସବୁ ଭର୍ତ୍ତି ହୋଇଗଲେ। ପୋକଙ୍କ ଦାଉରୁ ଫସଲ ରକ୍ଷା କରିବା ପାଇଁ ଚାଷୀମାନେ ମନ ଇଚ୍ଛା ପୋକମରା ବିଷ ପକାଇଲେ। ଫଳରେ ଜମିର ଉର୍ବରତା ଲୋପ ପାଇଗଲା। ବାତ୍ୟା ଯୋଗୁଁ ନଈକୂଳିଆ ଗାଁଟିର ଏହିସବୁ କ୍ଷତି ହୋଇଥିଲା। ତାପରେ ଦେଖ ଘ ପ୍ରଶ୍ନ, ଜିଆ କିପରି କୃଷକର ବନ୍ଧୁ? ତେବେ ସାଧାରଣତଃ ବନ୍ଧୁ ମଣିଷର ଉପକାର କରନ୍ତି। ସେହିପରି ଜିଆ ମଧ୍ୟ କୃଷକର ବହୁତ ଉପକାର କରିଥାଏ। ସେ ତାର କ୍ଷେତର ମାଟିକୁ ଖୋଳି ଫସଫସିଆ କରେ, ଫଳରେ ମାଟି ଉର୍ବର ରହେ, ମାଟିର ଜୀବନୀ ଶକ୍ତିକୁ ରକ୍ଷା କରେ। ତେଣୁ ଜିଆକୁ କୃଷକର ବନ୍ଧୁ ବୋଲି କୁହାଯାଏ। ତାପରେ ଦେଖ ମ ପ୍ରଶ୍ନ, ମାଟି କିପରି ବିଗିଡ଼ିଗଲା? ମାଟିରେ ପୋକମରା ବିଷର ପ୍ରୟୋଗ ଫଳରେ ମାଟିରୁ ଜିଆ ମଲେ। ତାଙ୍କ ସହିତ ଉପକାରୀ ଅଣୁଜୀବମାନେ ମଧ୍ୟ ମରିଗଲେ। ଫଳରେ ମାଟିର ଜୀବନୀ ଶକ୍ତି ଚାଲିଗଲା। ସେ ଆଉ ଲୋକଙ୍କ କଥା ଶୁଣିଲା ନାହିଁ। ତାପରେ ଲୋକମାନେ ମାଟିରେ ଦେଲେ ରାସାୟନିକ ସାର। ସାର ଦେଲେ ଫଳିବ, ନହେଲେ ନାହିଁ। ଏହି ସାର ପ୍ରୟୋଗ ଦ୍ୱାରା ଫସଲ ସିନା ହେଲା, ମାତ୍ର ମାଟିର ସ୍ୱଭାବଟା ବିଗିଡ଼ିଗଲା। ଏବେ ଦେଖ 3 ନମ୍ବର ପ୍ରଶ୍ନ, ସରଳ ଭାଷାରେ ବୁଝାଇ ଲେଖିବା। ଦେଖ କ, ଏ ମାଟି ହେଉଛି ଆମ ମା, ଏ ଧୂଳି ହେଉଛି ଚନ୍ଦନ। ତେବେ ପିଲାମାନେ, ଏହି ପ୍ରଶ୍ନଟିର ଆମେ ସରଳାର୍ଥ ଲେଖିବା। ତେବେ ଦେଖ ନା, ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ କଳିକା ବହିର ମାଟି ଗଲା ବିଗିଡ଼ି ପ୍ରବନ୍ଧରୁ ଆନିତ। ଏଠାରେ ପ୍ରାବନ୍ଧିକ ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ ମାଟିକୁ ମା ଓ ଧୂଳିକୁ ଚନ୍ଦନ ସାଙ୍ଗରେ ତୁଳନା କରିଛନ୍ତି। ବାପୁ ଓ ଦୀପୁ ଦୁଇ ଭାଇ ମିଶି ଛୁଟିରେ ମଉସାଙ୍କ ଘରକୁ ଯାଇଥିଲେ। ସେଠାରେ ପହଞ୍ଚି ଦେଖିଲେ ଅଜା ତାଙ୍କ ବଗିଚାରେ କାମ କରୁଛନ୍ତି। ବୃଦ୍ଧ ବୟସରେ ଅଜାଙ୍କୁ ବଗିଚାରେ କାମ କରୁଥିବାର ଦେଖି ସେମାନଙ୍କୁ ଭଲ ଲାଗିଲା ନାହିଁ। ସେମାନେ ଅଜାଙ୍କୁ କହିଲେ ଯେ, ଆପଣ ଘରେ ବସି କିଛି କାମ କରୁନାହାନ୍ତି, ଏହି ଧୂଳି ମାଟିରେ କାହିଁକି ଘାଣ୍ଟି ହେଉଛନ୍ତି? ଅଜା ଏହି କଥାଟି ଶୁଣି କହିଲେ ଯେ, ଏ ମାଟି ହେଉଛି ଆମ ମା ଆଉ ଏ ଧୂଳି ହେଉଛି ଚନ୍ଦନ। ଏ ମାଟି ନଥିଲେ ଆମେ ନଥାନ୍ତେ। ଆମେ ଏ ମାଟି ପାଇଁ ବଞ୍ଚିଛେ। ମା ବୋଲି ଖାଦ୍ୟ ଦେଇ ନିଜର ଛୁଆକୁ ବଞ୍ଚାଏ, ସେହିପରି ମାଟି ମା ଆମକୁ ବଞ୍ଚାଇଛି। ଏହାକୁ ଆମେ ଧୂଳି ମାଟି କହି ହେୟଜ୍ଞାନ କରିବା ଉଚିତ ନୁହେଁ। ଏବେ ଦେଖ ଖ ପ୍ରଶ୍ନ, ସେଇ ତ ହେଉଛି ସବୁ ଅନିଷ୍ଟର ମୂଳ। ତେବେ ଦେଖ, ଆମେ ଏଇ ପ୍ରଶ୍ନଟିର ସରଳାର୍ଥ ଲେଖିବା। ଉକ୍ତ ଗଦ୍ୟାଂଶଟି ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସଙ୍କ ଲିଖିତ ମାଟି ଗଲା ବିଗିଡ଼ି ପ୍ରବନ୍ଧରୁ ଆନିତ। ଏଠାରେ ଲେଖକ ବଜାରରେ ମିଳୁଥିବା ରାସାୟନିକ ସାର ଯେ କେତେ ବିପଦଜନକ ତାହା ସୂଚାଇ ଦେଇଛନ୍ତି। ପିଲାମାନଙ୍କୁ ଉତ୍ତର ଦେବାକୁ ଯାଇ ଅଜା ସେମାନଙ୍କୁ ବୁଝାଇଥିଲେ ଯେ ବଜାରରେ ମିଳୁଥିବା କୃତ୍ରିମ ସାର ବା ରାସାୟନିକ ସାର ପ୍ରୟୋଗ ଦ୍ୱାରା ମାଟିର ଅନିଷ୍ଟ ହେଉଛି। ବେଶୀ ସାର ଦେଲେ ଯେ ବେଶୀ ଫସଲ ଅମଳ ହେବ, ତାହା ଭାବିବା ଭୁଲ। ବରଂ ଏହି ରାସାୟନିକ ସାରର ପ୍ରୟୋଗ ଦ୍ୱାରା ମାଟିର ଉର୍ବରତା କମିଯାଇଛି। ସେ ଆଉ ବୋଲ ମାନୁନାହିଁ। ତାର ନିଜସ୍ୱ ସ୍ୱଭାବ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ଆମେ ସାର ଦେଲେ ଫଳ ଫଳିବ, ନହେଲେ ନାହିଁ। ତେଣୁ ଏହି ରାସାୟନିକ ସାର ସବୁ ଅନିଷ୍ଟର ମୂଳ ଅଟେ। ଏବେ ଦେଖ 4 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ଶବ୍ଦକୁ ବାକ୍ୟରେ ବ୍ୟବହାର କରିବା। ଦେଖ, ତାହେଲେ କ'ଣ ଦେଇଛି? କ୍ଷେତବାଡ଼ି। କ୍ଷେତବାଡ଼ି ଲଗେଇକି ଆମେ ଗୋଟେ ବାକ୍ୟ ଲେଖିବା ନା, କୃଷକମାନେ ଅଧିକାଂଶ ସମୟ କ୍ଷେତବାଡ଼ିରେ ବିତାଇଥାନ୍ତି। ତାପରେ ଦେଖ କ'ଣ ଦେଇଛି? ଧୂଳି ମାଟି। ଛୋଟ ପିଲାମାନେ ଧୂଳି ମାଟିରେ ଖେଳିବାକୁ ଭଲ ପାଆନ୍ତି। ତାପରେ ଦେଖ ସ୍ନେହ ଆଦର। ଅଜା ଆଈ ତାଙ୍କ ନାତି ନାତୁଣୀମାନଙ୍କୁ ବହୁତ ସ୍ନେହ ଆଦର କରନ୍ତି। ତାପରେ ଦେଖ ଗଛ ପତର। ଆମ ବଗିଚାରେ ଅନେକ ପ୍ରକାରର ଗଛ ପତର ରହିଛି। ଏବେ ଦେଖ ପିଲାମାନେ, 5 ନମ୍ବର ପ୍ରଶ୍ନ, ଯେପରି ପ୍ରକୃତିରୁ ପ୍ରାକୃତିକ ହୁଏ, ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ କ'ଣ ହେବ? ତେବେ ସମାଜରୁ ସାମାଜିକ, ସମୁଦ୍ରରୁ ସାମୁଦ୍ରିକ, ସମ୍ବାଦରୁ ସାମ୍ବାଦିକ, ବର୍ଷରୁ ବାର୍ଷିକ। ତାପରେ ଦେଖ 6 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଗୁଡ଼ିକୁ କୋଠରୀ ଭିତରେ ଲେଖିବା। ତାହେଲେ ସକାଳ, ସକାଳର ବିପରୀତ ସନ୍ଧ୍ୟା, ବଡ଼ର ବିପରୀତ ସାନ, ସୁନ୍ଦରର ବିପରୀତ ଅସୁନ୍ଦର, କୃତ୍ରିମର ବିପରୀତ ପ୍ରାକୃତିକ, ବିଷର ବିପରୀତ ଅମୃତ। ଏବେ ଦେଖ 7 ନମ୍ବର, ଅଜା ଟିକିଏ ହସିଲେ, କହିଲେ ସେ ପ୍ରକୃତରେ ଔଷଧ ନୁହେଁ, ଖାଣ୍ଟି ବିଷ। କେବଳ ପୋକ କାହିଁକି, ସେଥିରେ କାଉ, ଚିଲ, ବଗ ଭଳି ପକ୍ଷୀଙ୍କ ସହିତ ଗୋରୁ, ଗାଈ, ଛେଳି, ମେଣ୍ଢା, ଏପରିକି ମଣିଷ ମଧ୍ୟ ମରିଯିବେ। ତାକୁ ଔଷଧ ନ କହି ବିଷ ବୋଲି କହିବା ଠିକ୍ ହେବ। ଏହି ଅନୁଚ୍ଛେଦରେ କେତେ ଗୁଡ଼ିଏ ନାମକୁ ବୁଝାଉଥିବା ପଦ ଓ କାମକୁ ବୁଝାଉଥିବା ପଦ ରହିଛି। ନାମକୁ ବୁଝାଉଥିବା ପଦକୁ ତଳ ବାକ୍ସରେ ଓ କାମକୁ ବୁଝାଉଥିବା ପଦକୁ ଝୁଡ଼ିରେ ରଖିବା। ତେବେ ପ୍ରଥମେ ଆମେ ନାମକୁ ବୁଝାଉଥିବା ପଦଗୁଡ଼ିକ ବାଛିକି ବାକ୍ସରେ ରଖିଦେବା। ତାହେଲେ ନାମକୁ ବୁଝାଉଥିବା ପଦଗୁଡ଼ିକ ହେଉଛି ଅଜା, ଔଷଧ, ବିଷ, ପୋକ, କାଉ, ଚିଲ, ବଗ, ପକ୍ଷୀ, ଗୋରୁ ଗାଈ, ଛେଳି, ମେଣ୍ଢା, ମଣିଷ। ତାପରେ ଆମେ କାମକୁ ବୁଝାଉଥିବା ପଦକୁ ଯୋଡ଼ିରେ ରଖିବା। ତାହେଲେ କେଉଁଗୁଡ଼ିକ ନା ହସିଲେ, କହିଲେ, ମରିଯିବେ, କହିବା, ହେବ, ଏଇସବୁ। ଏବେ ଦେଖ 8 ନମ୍ବର ପ୍ରଶ୍ନ, ନିମ୍ନରେ କେତୋଟି ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦ ପୂର୍ବରୁ ଅ ଯୋଗ କରି ନୂଆ ଶବ୍ଦଟି ଲେଖିବା ଓ ବାକ୍ୟରେ ବ୍ୟବହାର କରିବା। ଦେଖ ଜଣା, ଜଣା କ'ଣ ହେବ? ଅଜଣା। ତାହେଲେ ଅଜଣା ଲଗେଇକି ଆମେ ବାକ୍ୟଟିଏ ଲେଖିବା। ତାହେଲେ ଅଜଣା ବା ଅପରିଚିତ ଲୋକଙ୍କ ଗାଡ଼ିରେ ଯିବା ଉଚିତ ନୁହେଁ। ତାପରେ ଦେଖ ସାଧାରଣ, ସାଧାରଣ ହେଉଛି ଅସାଧାରଣ। ତାହେଲେ ପିଲାଟିର ଅସାଧାରଣ ପ୍ରତିଭା ରହିଛି। ତାପରେ ଦେଖ ସୁବିଧା, ସୁବିଧା ହେଉଛି ଅସୁବିଧା। ତାହେଲେ ଅସୁବିଧା ଲଗେଇକି ବାକ୍ୟଟିଏ ଲେଖିବା। ତାହେଲେ ବାପା ମାଆଙ୍କ କଥା ନ ମାନି ଯଦୁ ଅସୁବିଧାରେ ପଡ଼ିଗଲା। ତାପରେ ଦେଖ ଭାବ, ଭାବ ହେଉଛି ଅଭାବ। ଗୀତା ପିଲାବେଳୁ ଅଭାବ ଅନଟନରେ ବଢ଼ି ଆସିଛି। ଏବେ ଦେଖ 9 ନମ୍ବର, ଗୁଣୁ ଗୁଣୁ ଶବ୍ଦଟି ଏହି ପାଠରେ ଯେଉଁ ସ୍ଥାନରେ ବ୍ୟବହାର କରାହୋଇଛି ସେହି ବାକ୍ୟଟିକୁ ତଳେ ଲେଖିବା। ତେବେ ଦେଖ ପିଲାମାନେ, ଏଇ ଶବ୍ଦଟି ଥିବା ବାକ୍ୟଟି ହେଉଛି, ତାପରେ ଅଜା ଗୁଣୁ ଗୁଣୁ ହୋଇ ପାକୁଆ ପାଟିରେ କ'ଣ ପଦେ ଗୀତ ଗାଇ କୋଡ଼ି କୋଦାଳ ଧରି ଉଠିଲେ। ତାପରେ ଦେଖ 10 ନମ୍ବର ପ୍ରଶ୍ନ, ତଳେ ଦୁଇଟି ବାକ୍ସରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଯାହା ସହିତ ଯାହାର ସମ୍ପର୍କ ଅଛି ଆସ ତାକୁ ବାଛି ତଳେ ଲେଖିବା। ଦେଖ ଏଠି ଦେଇଛି ଖବର, ଖବର ସାଙ୍ଗରେ କ'ଣ ହେବ? କାଗଜ। ତାପରେ ଦେଇଛି ଦେଖ କୃତ୍ରିମ, କୃତ୍ରିମ ସାଙ୍ଗରେ କ'ଣ? କୃତ୍ରିମ ସାର। ତାପରେ ଦେଇଛି ସୁନ୍ଦର, ସୁନ୍ଦର ଫୁଲ। ତାପରେ ଦେଇଛି ପୋକମରା, ପୋକମରା ହେଉଛି କ'ଣ? ପୋକମରା ଔଷଧ। ତାପରେ ହେଉଛି ପାକୁଆ, ପାକୁଆ ପାଟି, ନଈକୂଳିଆ, ନଈକୂଳିଆ ଗାଁ। ତାପରେ ଶାଗ ପତର। ଏବେ ଦେଖ 11 ନମ୍ବର, ଦେଖ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ସଜାଇ ବାକ୍ୟରେ ଲେଖିବା। ଦେଖ ଏଠି କ'ଣ ଲେଖା ହେଇଛି? ନାନା ପ୍ରକାର ସେଠାରେ ପନିପରିବା 12 ମାସ ଚାଷ କରାଯାଏ। ତାହେଲେ ୟାକୁ ଆମେ ସଜାଇକି ଲେଖିବା। କ'ଣ ହେବ ନା 12 ମାସ ସେଠାରେ ନାନା ପ୍ରକାର ପନିପରିବା ଚାଷ କରାଯାଏ। ତାପରେ କ'ଣ ଦେଇଛି? ଦୁଇଟିକୁ ଅଜା ଦେଖି ପିଲା ହୋଇଗଲେ ଖୁସି। ତାହେଲେ ୟାକୁ ସଜେଇକି ଲେଖିଲେ କ'ଣ ହେବ ନା ଅଜା ପିଲା ଦୁଇଟିକୁ ଦେଖି ଖୁସି ହୋଇଗଲେ। ତାପରେ ଦେଖ କାହିଁକି ହେଉଛନ୍ତି ଏ ଧୂଳି ମାଟିରେ ଘାଣ୍ଟି। ତାହେଲେ ୟାକୁ ସଜେଇକି ଲେଖିବା, କ'ଣ ହେବ ନା ଏ ଧୂଳି ମାଟିରେ କାହିଁକି ଘାଣ୍ଟି ହେଉଛନ୍ତି।